ଅନେକ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ କହୁଥିଲେ ପବନକୁ ତ ଭୟ ଅଛି, କିନ୍ତୁ ପବନଠୁ ବେଶୀ ଭୟ ଅଛି ଏ ଲୁଣା ପାଣି, ଏ ସମୁଦ୍ରର ଯୋଉ ଜୁଆର ପାଣି ଉପରେ ହିଁ ସବୁଠୁ ଅଧିକ ଭୟ ରହିଛି। କାରଣ 1999 ବାତ୍ୟା ପାଖରୁ ଲଗାତାର ଭାବରେ ଯେତେବେଳେ ବାତ୍ୟା ଆସେ,
ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ଏଥିରୁ ଜଣାପଡୁଛି କି ବାତ୍ୟା ଯେତେ ପାଖକୁ ଆସୁଛି ତାର ପ୍ରଭାବ କେତେ ବଢୁଛି। କାରଣ ଯୋଉ ଜାଗାରେ ଠିଆ ହେଇଛନ୍ତି ଆପଣ, ସେଠି ଯେତେ ମାତ୍ରାରେ ଢେଉ, ଯୋଉ ମାତ୍ରାରେ ପବନ ବର୍ତ୍ତମାନ ହେଉଛି, ଯଦି ଆଉ କିଛି ସମୟ ପରେ ଅନୁମାନ କରିବା ବା ଆଜି ରାତି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଇଏ ଆହୁରି ଅଧିକ ମାତ୍ରାରେ ମଧ୍ୟ ବଢିବାର ସମ୍ଭାବନା ରହିଛି। ତ ସେଇ ସମୟରେ ଆହୁରି ବିପଦ ମଧ୍ୟ ବଢିପାରେ କି ସେଇ ଅଞ୍ଚଳରେ?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ବିପଦ ବଢିବ, ନିଶ୍ଚିତ ଭାବରେ ବଢିବ। ଆମେ ଚିତ୍ର ମଧ୍ୟ ଦେଖିବୁ କିଛି ପବନର ଚିତ୍ର, ଯେ କିଭଳି ଭାବରେ ପବନ ବର୍ତ୍ତମାନ ହେଉଛି, ଏବଂ ତା ସହିତ ଯଦି ଆମେ ଦେଖିବା ଯେ ପବନ ମଧ୍ୟ ରହୁଛି। ଏବଂ ଯୋଉ କଥା ଆପଣ କହିଲେ, ଦେଖନ୍ତୁ ଏ ଅଞ୍ଚଳରେ ଯଦି ଆପଣ ଦେଖିବେ ଯେ 34ଟି ଗାଁ ରହିଛି 7ଟି ପଞ୍ଚାୟତର। ଇଏ ହେଉଛି ପୁରା କେନ୍ଦ୍ରାପଡ଼ାର ଶେଷ, ଠିକ ଆରପଟେ ରହିଛି ଧାମରା ଭଦ୍ରକ ଜିଲ୍ଲାର। ଏବଂ ୟା ମଝିରେ ଯଦି ଆପଣ ଦେଖିବେ, ଇଏ ଶେଷରେ 34ଟି ଗାଁ ରହିଛି, ଯେଉଁଥିରେ 7ଟି ପଞ୍ଚାୟତର, ଯେଉଁଥିରେ ହଜାର ହଜାର ଲୋକ ରହିଛନ୍ତି, ଯେଉଁମାନଙ୍କ ଉପରେ ସିଧାସଳଖ ଏ ବାତ୍ୟାର ପ୍ରଭାବ ପଡ଼ିବ। ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳରୁ ସମସ୍ତଙ୍କୁ ନିଆଯାଇଛି, କିନ୍ତୁ ତା ଭିତରେ ବି ଯଦି ଘର ଦ୍ୱାର ଧନଜୀବନ ନଷ୍ଟ ହେଉଛି, ନିଶ୍ଚିତ ଭାବରେ କହିପାରିବା ଗୋଟେ ତାକୁ ନେଇକି ଚିନ୍ତାରେ ଲୋକମାନଙ୍କ ଭିତରେ ମଧ୍ୟ ରହିଛି। ଏବଂ ଅନେକ ବାତ୍ୟାରେ ସେମାନେ ସାମ୍ନା କରିଛନ୍ତି ଏବଂ ଏଇ ଯେଉଁ ଲୁଣା ପାଣି ମାଡ଼ିକି କ୍ଷତିଗ୍ରସ୍ତ ମଧ୍ୟ ସେମାନେ ହେଇଛନ୍ତି, ଯାହା ଲୋକମାନଙ୍କର କହିବା କଥା ରହିଥିଲା। ଏବଂ ଯେହେତୁ ବର୍ତ୍ତମାନଠୁ ପରିସ୍ଥିତି ମଧ୍ୟ ଖରାପ ହେଲାଣି, ଇଏ ସକାଳ ସମୟ ରହିଛି, ଆହୁରି ଦିନ ବାକି ରହିଛି, ଏବଂ ସନ୍ଧ୍ୟା ସମୟ ଯେଉଁ କଥା କହୁଥିଲେ, ରାତି ସମୟ ସବୁଠୁ ଅଧିକ ଚିନ୍ତାଦାୟକ ରହିଥାଏ ରାତିରେ। କାହିଁକି ଯେତେବେଳେ ଦେଖିବେ ଆପଣ ରାତି ହେବ, ସେ ସମୟରେ ଅନ୍ଧାର ହେଇଯିବ, ସେଇ ସମୟରେ ଅଧିକ ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ସେଇ ସମୟରେ ମଧ୍ୟ ପାଣି କେତେବେଳେ କୁଆଡ଼େ ମାଡ଼ିବ ଲୋକ ଦେଖିପାରିବେନି। ବର୍ତ୍ତମାନ ତ ଅନେକ ଲୋକ ଆସି ଲୁଣା ବନ୍ଧ ପାଖରେ ବାରମ୍ବାର।
ବିପଦ ତ ଲୁଣା ପାଣିକୁ ନେଇ ରହିଛି ଏବଂ ପବନର ବେଗ ଯେମିତି ବଢୁଛି, ପବନକୁ ନେଇ କଣ ବିପଦ ଆଶଙ୍କା? ଯଦି ପବନ ଆହୁରି ବଢେ ତାହେଲେ କେଉଁ କେଉଁ ଅଞ୍ଚଳ ପାଇଁ କଣ ସମସ୍ୟା ହେବ? ଲୋକମାନେ କେତେ ସତର୍କ ଏ ନେଇ ଅଛନ୍ତି?
ଦେଖନ୍ତୁ, ବିଲକୁଲ ଯୋଉ କଥା କହିଲେ ଯେ ପବନ ଯଦି ନିଶ୍ଚିତ ଭାବରେ ପବନ ଯଦି ବଢିବ, ପବନ ଦ୍ୱାରା କଚା ଘର ତ ନଷ୍ଟ ହେବ, ଯୋଉ କଥା ପୂର୍ବରୁ ଆକଳନ କରାଯାଇଛି। ଏବଂ ଏପଟେ ଯଦି ଆପଣ ଦେଖିବେ ପୁରା ଅଞ୍ଚଳ ଯୋଉ ରହିଛି, ଏ ପୁରା ଅଞ୍ଚଳ ହେଉଛି ଯେ କଚା ଘର ଅଧିକାଂଶ ଲୋକଙ୍କର ରହିଛି। ଯେହେତୁ ମତ୍ସ୍ୟ ବ୍ୟବସାୟୀ ମାନେ ଅଞ୍ଚଳରେ ରହିଛନ୍ତି, ତାଙ୍କର କଚା ଘର ଗୁଡ଼ିକ ରହିଛି, ତେଣୁ ଯଦି ପବନ ହେଉଛି ସେ ଘର ଗୁଡ଼ିକ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଉଛି ରାଜନଗରରୁ ଆପଣ ଦେଖିବେ ଏ ରାସ୍ତା ହେଉଛି ଗୋଟିଏ କମ୍ୟୁନିକେସନ ରାସ୍ତା, ଯୋଉ ରାସ୍ତା 40 କିଲୋମିଟର ରାସ୍ତା ରହିଛି ତାଳଚୁଆ ବଜାରକୁ ଏବଂ ତାପରେ ଯୋଉ ଅନ୍ୟ ଗାଁ ଗୁଡ଼ିକୁ। ଯଦି ଅଧିକ ପବନ ହେଉଛି ଗଛ ଗୁଡ଼ିକ ପଡ଼ିଯିବ ଏବଂ କଟକ ହେଇଯିବାର ଗୋଟେ ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇକି ଆମେ କାଲି ମଧ୍ୟ ଫାୟାର ଓଡ୍ରାଫ ଟିମ୍ ଦେଖୁଥିଲୁ, ସମସ୍ତେ ଆସି ଏଇ ଯୋଉ ତାଳଚୁଆ ମେରାଇନ୍ ଥାନାରେ ମଧ୍ୟ ରହିଛନ୍ତି। ଯେତେବେଳେ ବି ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ସେମାନେ ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯିବ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଉଛି, ପ୍ରକୃତି ଯେତେବେଳେ ତାର ଦାଉ ସାଧୁଛି, ନିଶ୍ଚିତ ଭାବରେ ଲୋକକୁ ପ୍ରଭାବ ପଡ଼ିବ। ଲୋକ
ଆଚ୍ଛା ସତ୍ୟଜିତ, ଆପଣ ତାଳଚୁଆ ଅଞ୍ଚଳରେ ଅଛନ୍ତି, ଯୋଉ ଜାଗାକୁ ଯାଉଛନ୍ତି ଲୋକମାନଙ୍କୁ ଯେତିକି ମାତ୍ରାରେ ସଚେତନ କରାଯାଇଛି, ଲୋକମାନେ ଏ ସମୟର ଗମ୍ଭୀରତାକୁ ଦେଖି କେତେ ସତର୍କ ଅଛନ୍ତି ନା ବାହାରେ ଲୋକମାନେ ଚଳପ୍ରଚଳ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଅନେକ ଲୋକ ବାହାରେ ରହିଛନ୍ତି। ଯଦି ବର୍ତ୍ତମାନ ବର୍ଷା ହେଉଛି ବୋଲି ଲୋକେ ପାଖରେ ନାହାନ୍ତି, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଅନେକ ସମୟରେ ଯେ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିଲେ। ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ଯଦି ବା ରାତ୍ରି ସମୟରେ ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକାଂଶ ଲୋକ ରହିଥିଲେ ଏବଂ ଆଜି ଯାହା ଆମେ ମଧ୍ୟ ପଚାରୁଥିଲୁ ସେମାନେ କହୁଥିଲେ ମଧ୍ୟାହ୍ନ ପରେ ସେମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇବେ। ଇଏ ହେଉଛି ବଡ଼ କଥା, ଲୋକଙ୍କ ଭିତରେ ଭୟ ମଧ୍ୟ।
ଇଏ ତାଳଚୁଆ ନିକଟର ଦୃଶ୍ୟ, ଆପଣ ବି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ରିପୋର୍ଟିଂ କରୁଥାନ୍ତୁ ଗ୍ରାଉଣ୍ଡରୁ। ଏ ଦୃଶ୍ୟ ଆମେ ଦର୍ଶକମାନଙ୍କ ନିକଟରେ ପହଞ୍ଚାଉଛୁ ଏବଂ ସମସ୍ତଙ୍କୁ ଏ ନିବେଦନ ମଧ୍ୟ ସରକାରଙ୍କ ତରଫରୁ କରାଯାଉଛି, ଆମ ତରଫରୁ ମଧ୍ୟ, ଏଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ପ୍ରତିଟି ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଗ୍ରାଉଣ୍ଡରେ କିଭଳି ପାଣିପାଗରେ ପରିବର୍ତ୍ତନ ହେଉଛି, ଆମର ଗ୍ରାଉଣ୍ଡ ରିପୋର୍ଟର ମାନେ ଆପଣଙ୍କ ନିକଟରେ ସେଇ ଚିତ୍ର ମଧ୍ୟ ପହଞ୍ଚାଉଛନ୍ତି। କେନ୍ଦ୍ରାପଡ଼ାର ତାଳଚୁଆ ନିକଟରୁ ଆମର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ଆମକୁ ସୂଚନା ଦେଉଥିଲେ କି ପାଗରେ ପରିବର୍ତ୍ତନ କେମିତି ହେଇଛି, କେମିତି ପବନ ତୁହାକୁ ତୁହା ହେଉଛି, ବର୍ଷା ମଧ୍ୟ ଜାରି ରହିଛି, ଲୋକମାନଙ୍କୁ ଆହୁରି ସତର୍କ ସଚେତନ ମଧ୍ୟ ଏ ଜରିଆରେ କରାଯାଉଛି। ଆମ ସହିତ ପାରାଦୀପରୁ ମଧ୍ୟ କିଛି ସମୟ ପୂର୍ବରୁ ଦୁଷ୍ମନ ଯୋଡ଼ି ହୋଇଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର।